ଲାଗି ରହିଛି ତୁହାକୁ ତୁହା ବର୍ଷା। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ପାଣି। ବୁଡ଼ୁଛି ଘର, ଭାସୁଛି ଚାଷ ଜମି। କଲବଲ ହେଉଛନ୍ତି ହଜାର ହଜାର ଲୋକେ। ଶହ ଶହ ଗାଁ ଜଳବନ୍ଦୀ ହେଇ ରହିଛି। ପହଞ୍ଚି ପାରୁନି ପ୍ରଶାସନ। ବାଜିରେ ଲାଗିଛି ଅନେକ ଜୀବନ। ହଁ ଆଜ୍ଞା, ଲଗାଣ ବର୍ଷାରେ ଫୁଲୁଛି ନଦୀ। ପୂର୍ଣ୍ଣିମା ପାଇଁ ଜୁଆର ହେଉଥିବା ବେଳେ ବିପଦ ସଂକେତ ଉପରେ ବହୁଛି ବଡ଼ ବଡ଼ ନଦୀ ସବୁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ଅଥଳାଥଳ ପାଣି। ଦର୍ଶକ ବନ୍ଧୁ, ରାଜ୍ୟର ଅନ୍ୟ ଜିଲ୍ଲା ସବୁପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ନଦୀ ବିପଦ ସଂକେତ ଉପରେ ବହୁଥିବା ବେଳେ ବୁଡ଼ିଲା ବ୍ରିଜ୍, ଯାହା ପାଇଁ ଯାତାୟାତ ବାଧାପ୍ରାପ୍ତ। ତେବେ ରାତିରେ ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ହୋଇଥିଲା, ଯେଉଁଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ସୋନପୁରରୁ ଯାଉଥିବା ଜୁଲୁଣ୍ଡା ଜାମନଲିଆରେ ବ୍ରିଜ୍ ଉପରେ 3 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ବିନିକା ବ୍ଲକ ସିଆଲି ଜୁଲୁଣ୍ଡା ରାସ୍ତାରେ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇଛି। ଏହି ବ୍ରିଜ୍ଟି ବହୁ ପୁରୁଣା ଓ ତଳିଆ ବ୍ରିଜ୍ ହୋଇଥିବାରୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ନୂଆ ବ୍ରିଜ୍ ନିର୍ମାଣ କରିବାକୁ ଦାବି ହୋଇଛି। ସେପଟେ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।